ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ଓଡ଼ିଶା ନିଯୁକ୍ତି ଖବର ଅଧ୍ୟାୟରେ। ତ ଚାଲନ୍ତୁ, ଆଜିକାର ଓଡ଼ିଶା ନିଯୁକ୍ତି ଖବର କ'ଣ ଆସିଛି ସେ ସୂଚନାଟା ଆଗ ଦେଖିଦେବା। ତ ଆଜି ଯେଉଁ ଆସିଛି ଓଡ଼ିଶା ନିଯୁକ୍ତି ଖବର ସୂଚନା, ସେଇଟା ଏଭିଏସନ୍ ସେକ୍ଟର, ଯେଉଁଟାକି ବିମାନ ଚଳାଚଳ କ୍ଷେତ୍ରରୁ ଭ୍ୟାକେନ୍ସିଟା ଆସିଛି। ତ ଯଦି ପୋଷ୍ଟ କଥା ହେବା, ଦେଖନ୍ତୁ, ଏଠି ଏୟାରପୋର୍ଟ କ୍ୟାବିନ୍ ଆଟେଣ୍ଡାଣ୍ଟ ପୋଷ୍ଟ ଅଛି। ତାପରେ ଆପଣଙ୍କର ଏୟାରପୋର୍ଟ ପାସପୋର୍ଟ ଚେକିଂ ଷ୍ଟାଫ୍ ଅଛି। ତାପରେ ଏୟାରପୋର୍ଟ ପାସେଞ୍ଜର ସର୍ଭିସ ଆସୋସିଏଟ୍, ଏ ତିନିଟା ଆପଣଙ୍କର ପୋଷ୍ଟ ରହିବ। ଏଠି ଭ୍ୟାକେନ୍ସି ବହୁତ ଅଧିକା ଅଛି। ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ତାହେଲେ କିଛି ପୋଷ୍ଟ ପାଇଁ ଖାଲି ମେଟ୍ରିକ୍ ମାଗିଛି ଆଉ କିଛି ପୋଷ୍ଟ ପାଇଁ +2 ମାଗିଛି। ତ ଭ୍ୟାକେନ୍ସି ଏଠି ଟୋଟାଲ୍ 67 ଅଛି। ଆପଣଙ୍କର ଜବ୍ ଲୋକେସନ୍ ଭୁବନେଶ୍ୱର ରହିବ ଆଉ ଗୋଟେ କୋଲକାତା। ତ ଆପଣଙ୍କର ଇଣ୍ଟରେଷ୍ଟେଡ୍ ଅନୁସାରେ ଯେଉଁଠି ଆପଣ ଫର୍ମ ପକାଇ ପାରିବେ। ସାଲାରୀ ଷ୍ଟାର୍ଟିଂ ଆପଣଙ୍କର 14,000 ପ୍ଲସ୍ ଅଛି। ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଏହାର ଲାଷ୍ଟ ଡେଟ୍ ମୁଁ ଦେଖେଇବି ଆପଣମାନଙ୍କୁ, କେମିତି କ'ଣ ଆପ୍ଲାଏ କରିବାର ଅଛି। ତ ଏଇଟା ଓଭରଅଲ୍ ଥିଲା ଆମର ଯେଉଁ ନୋଟିଫିକେସନ୍। ଏଇଟା ଆପଣ କେଉଁଠୁ କାଢ଼ିବେ, ମୁଁ ସେଇଟା ଜଣେଇବି ଡିଟେଲ୍ସ ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ nationalcareerservice.gov.in, ଆମର ଯେଉଁ Ministry of Labour and Employment ଯେଉଁ ଅଫିସିଆଲ ପୋର୍ଟାଲ ଅଛି, ସେଇଠି ଅଛି। ତ ତାର ହିଁ ସେଇଠୁ ହିଁ ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ତ ଏଇଠି ଦେଖିପାରୁଥିବେ, ଏଠି ଜବ୍ ID mention କରାହେଇଛି, ଏଠି ସାଲାରୀ ମେନସନ୍ କରାହେଇଛି, ଯେଉଁଟା 25,000ରୁ ନେଇକି 45,000 ପର ମନ୍ଥ। ଏଠି ଯେଉଁ ଭ୍ୟାକେନ୍ସି ଅଛି ନଅଟା ଅଛି। ତାପରେ ଏଠି ଦେଖିପାରୁଥିବେ ଯେଉଁ ପୋଷ୍ଟ ଡେଟ୍, ଏଇଟା ଆଜି ହିଁ ରିସେଣ୍ଟଲି ପୋଷ୍ଟ ହେଇଛି, ତାମାନେ ରିକ୍ରୁଟମେଣ୍ଟ ବାହାରିଛି। କିନ୍ତୁ ଗୋଟେ କଥା କହିବି, ଏଇଟା କନସଲଟେନ୍ସି ଥ୍ରୁରୁ ଯାଉଛି, ମାନେ ଆପଣଙ୍କୁ ରିକ୍ରୁଟ୍ କରାହେଉଛି। ତ ଯେଉଁ ପ୍ରୋସେସ୍ ରହିବ ସେଇଟା, ଏଇଟା ପ୍ରାଇଭେଟ୍ ସେକ୍ଟର, ସେଥିପାଇଁ ଆପଣଙ୍କୁ ଏଇ ଥ୍ରୁରୁ ଯିବାକୁ ହିଁ ପଡ଼ିବ। ତ ସାଇଟ୍ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଆପଣ ଚାହିଁବେ ପର୍ଟିକୁଲାର ସେଇ ସାଇଟ୍ରୁ ହିଁ ଯାଇପାରିବେ। ତ ଦେଖନ୍ତୁ, ଏଇଠି ମେନସନ୍ କରାହେଇଛି ଏଭିଏସନ୍ ବୋଲିକି, ଯେଉଁଟାକି କ୍ରମ୍ପି ଏଭିଏସନ୍। ଜବ୍ ଟାଇଟଲ୍ ମେନସନ୍ କରାହେଇଛି airport cabin attendant। ତ ଏଠି ଅଦର ସର୍ଭିସ୍ ଆବିଲିଟି ଏସବୁ ମେନସନ୍ କରାହେଇଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ଏଠି ଦେଖନ୍ତୁ, 12th or above, age mention କରାହେଇଛି ଯେଉଁଟାକି 18ରୁ 30। ସାଲାରୀ ମେନସନ୍ କରାହେଇଛି, ସ୍କିଲ୍ କ'ଣ ରହିବା କଥା, ଫ୍ରେସର ଆପ୍ଲାଏ କରିପାରିବେ। ଆଉ ଏଠି ମେନସନ୍ କରାହେଇଛି କ'ଣ ସବୁ ତାଙ୍କର ଡିଜାୟାରେବଲ୍ କ୍ୱାଲିଫିକେସନ୍। ଏଟା ଫୁଲ୍ ଟାଇମ୍ ରହିବ। ତାପରେ ଏଇଠି ଦେଖନ୍ତୁ, ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ ସବୁ ହେବ, ମେନସନ୍ କରାହେଇଛି ଆପଣଙ୍କର କ'ଣ ସବୁ ୱାର୍କ ରହିବ ସେ ଭିତରେ। ଏଠି ଦେଖନ୍ତୁ 12। ତାପରେ ଏଇଠି ଜବ୍ ଲୋକେସନ୍ ଦେଖନ୍ତୁ, କୋଲକାତା ଆଉ ଗୋଟେ ଭୁବନେଶ୍ୱର ଅଛି। ଫୁଲ୍ ଟାଇମ୍ ରହିବ, ମେନସନ୍ ସେମ୍ କଥା ସବୁ ମେନସନ୍ କରାହେଇଛି। ଏଠି ମେଲ୍ ପିଲା ଆବେଦନ କରିପାରିବେ। ନଅଟା ପୋଷ୍ଟ ଅଛି। ତ ଆବେଦନ କରିବା ପାଇଁ ସିମ୍ପଲ୍ ଆପଣଙ୍କୁ ଏଇଠି ଆପ୍ଲାଏରେ କ୍ଲିକ୍ କରିବାର ଅଛି। ଏଇଠି ଗୋଟେ ରେଜିଷ୍ଟ୍ରେସନ କରିବାର ଅଛି, କାହିଁକିନା ଏଇଟା ଆମର ନ୍ୟାସନାଲ୍ କ୍ୟାରିୟର ସର୍ଭିସ ଥ୍ରୁରୁ। ତ ଏଠି ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣଙ୍କର ଡିଟେଲ୍ସ ଫିଲ୍ କରିଦେବେ। ଏଇଟା ହିଁ ସିମ୍ପଲ୍ ପ୍ରୋସେସ୍। ତ ଆଗ ଆଉ ଗୋଟେ ଭ୍ୟାକେନ୍ସି ଅଛି, ସେଇଟା ଦେଖିବା। ଏଇଟା ଥିଲା ଆମର ଯେଉଁଟା ଏୟାରପୋର୍ଟ କେବିନ୍ ଆଟେଣ୍ଡାଣ୍ଟ ପାଇଁ। ଏଇଠି ଦେଖିବା, ଦେଖନ୍ତୁ, ଏଇଟା ଏୟାରପୋର୍ଟ ପାସପୋର୍ଟ ଚେକିଂ ଷ୍ଟାଫ୍। ଏଇଠି 18ଟା ଭ୍ୟାକେନ୍ସି ଅଛି। ଏଇଟା ବି ଆଜି ପୋଷ୍ଟ କରାହେଇଛି। ଆଉ ଏଇଠି ଯେଉଁ ଆମର ରିକ୍ରୁଟମେଣ୍ଟ ଅଛି, ଯେଉଁ ବୋର୍ଡଟା, ସେଇଟା Sky Lagoon Aviation Service Private Limited। Same କଥା ମେନସନ୍ ହେଇଛି। ଏଇଟା ବି ଆମର +2 କ୍ୱାଲିଫାଏଡ୍ ପ୍ରାର୍ଥୀଙ୍କ ପାଇଁ। ଏଠି 18ରୁ 30। ଏଠି ଦେଖନ୍ତୁ, 14,000ରୁ 28,000 ପର ମନ୍ଥ। ଆପଣଙ୍କୁ ESI, PF ସବୁ ମିଳିବ। ଏଠି ମେନସନ୍ କରାହେଇଛି, ଏଇଟା ଆପଣ ନିଜେ ଦେଖିପାରିବେ। Male and female both apply କରିପାରିବେ ଏଇଟା ୟା ପାଇଁ। ସେମ୍ କଥା, ଏଠି ଆପଣଙ୍କର ଦୁଇଟା ଲୋକେସନ୍ ଅଛି, ଫୁଲ୍ ଟାଇମ୍ ଅଛି, ସାଲାରୀ ମେନସନ୍ କରାହେଇଛି। ତାପରେ ଏଠି ଦେଖନ୍ତୁ, ଭ୍ୟାକେନ୍ସି ମେନସନ୍ କରାହେଇଛି। ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଯାଇକି ଆପଣ ଆପ୍ଲାଏ କରିପାରିବେ, ଏଇଠି କ୍ଲିକ୍ କରିବେ। ତ ଆଗକୁ ଦେଖିବା। ଏଠି ଦେଖନ୍ତୁ, ଏୟାରପୋର୍ଟ ପାସେଞ୍ଜର ସର୍ଭିସ ଆସୋସିଏଟ୍, ଏଠି 25ଟା ଭ୍ୟାକେନ୍ସି ଅଛି। ଏଇଟା ଆମର କାଲି ଭ୍ୟାକେନ୍ସି ରିଲିଜ ହେଇଥିଲା। ଦେଖନ୍ତୁ, ଏଇଠି ଆଇରୋ ଏଭିଏସନ୍ PVT LTD ଏଠି ମେନସନ୍ କରାହେଇଛି। ଏଇଟା ଗ୍ରାଉଣ୍ଡ ଷ୍ଟାଫ୍, ଆପଣଙ୍କୁ 12th ଅର୍ ଏବଭ୍, ସେମ୍ କଥା ମେନସନ୍ କରାହେଇଛି ଏଜ୍। ଏଠି ସାଲାରୀ ମେନସନ୍ କରାହେଇଛି। ଏଠି ଫ୍ରେସର ବି ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ ବି ଆପ୍ଲାଏ କରିପାରିବେ। ତାପରେ ଏଠି ମେନସନ୍ ବି କରାହେଇଛି, not required height, wait କିଛି ଦରକାର ନାହିଁ ଆପଣଙ୍କର। ଏଠି କ'ଣ କ'ଣ ସବୁ ଇନସେଣ୍ଟିଭ୍ ମିଳିବ, ସବୁ ମେନସନ୍ କରାହେଇଛି। ଫୁଲ୍ ଟାଇମ୍, ଏଠି ଆମର କ୍ୱାଲିଫିକେସନ୍, ଏଇଟା ଆମର ଲୋକେସନ୍ ଦେଖିପାରୁଥିବେ, ସେମ୍ କଥା ସବୁ ମେନସନ୍ କରାହେଇଛି। ଏଠି ଆପ୍ଲାଏ କରିବେ, ଅଟୋମେଟିକ୍ ଆପ୍ଲାଏ ପାଇଁ ସେ ରିଡାଇରେକ୍ଟ କରିବ। ଆଉ ଗୋଟେ ଥିଲା ଆମର ଯେଉଁଟାକି ଏଠି ଦେଖନ୍ତୁ, ଏଇଟା ମୁଁ ମେନସନ୍ କରିନି, ଯେଉଁଟାକି ଏୟାରପୋର୍ଟ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଷ୍ଟାଫ୍। ଏଠି ବି ଦେଖନ୍ତୁ, 15ଟା ଭ୍ୟାକେନ୍ସି ଅଛି, ଯେଉଁଟାକି ଏଇଟା କାଲି ପୋଷ୍ଟ କରାହେଇଥିଲା। ଏଇଟା ଆମର କ୍ରମ୍ପି ଏଭିଏସନ୍ ଥ୍ରୁରୁ ଆସିଛି। ତ ଏଇ ଯେଉଁ କ୍ରମ୍ପି ଏଭିଏସନ୍ ହେଲା, ତାପରେ ଏଇଠି ଆମର ଥିଲା କ'ଣଟା ନା ଏରୋ ଏଭିଏସନ୍, ତାପରେ ୟାର ଆମର ସ୍କାଏ ଲାଗୁନ୍, ଏସବୁର ମୁଁ ୱେବସାଇଟ୍ ଲିଙ୍କ ତଳେ ଡେସ୍କ୍ରିପସନରେ ଦେଇଦେବି, ସେଇଠୁ ଆପଣ ଯାଇପାରିବେ, ଆଗ ଦେଖିପାରିବେ। ଯଦି ଏଇଠୁ ଆପ୍ଲାଏ କରିବେ, କିଛି ପଇସା ପଡ଼ିବନି ଆପଣଙ୍କୁ। ଯଦି ଆଉଟସାଇଡ଼୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ହେଇପାରେ ବ୍ୟାକଡୋର୍ ହିସାବରେ କିଛି ଚାର୍ଜେସ୍ କରିପାରନ୍ତି ସେମାନେ। ତାପରେ ଏଠି ଦେଖନ୍ତୁ, 18ରୁ ସେମ୍ କଥା ଲେଖା ହେଇଛି, ଏଜ୍ ଲିମିଟ୍ ଦିଆହେଇଛି, କ୍ୱାଲିଫିକେସନ୍ ଦିଆହେଇଛି, ସାଲାରୀ ମେନସନ୍ କରାହେଇଛି, କମ୍ୟୁନିକେସନ୍ ଲାଙ୍ଗୁଏଜ୍ କ'ଣ। ଏଠି male and female both can apply, minimum 10th, କିନ୍ତୁ ଆପଣଙ୍କର ଏଠି ମେନସନ୍ କରାହେଇଛି 12th ଅର୍ ହେବ।
10th ପରେ 12th, ଆପଣ ଯେଉଁ ଷ୍ଟ୍ରିମ୍ ବି କରିଛନ୍ତି, ସେମ୍ କଥା। ଏଠି ଫୁଲ୍ ଟାଇମ୍ ସାଲାରୀ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଡିଟେଲ୍ସ, ଆପ୍ଲାଏ କରିବେ ଯଦି ଆପ୍ଲାଏ ହେଇଯିବ। ତ ଏ ଭିଡ଼ିଓରେ ଏତିକି। ଏଇଟା ଆପଣଙ୍କର ଛୋଟ ଗୋଟେ ଇନଫର୍ମେସନ୍ ଥିଲା, ଯେଉଁଟା ଆପଣ ଯଦି ଇଣ୍ଟରେଷ୍ଟେଡ୍ ଆପ୍ଲାଏ କରିପାରିବେ। ଆଉ ଏଇଟା ଆମର ଯେଉଁ ବିମାନ ଚଳାଚଳ କ୍ଷେତ୍ର, ଏଇଟା ପ୍ରାଇଭେଟ୍ ସେକ୍ଟର, ପ୍ରାଇଭେଟ୍ ଜବ୍, ମୁଁ ଆଉଥରେ ଆପଣମାନଙ୍କୁ ଜଣାଇ ଦେଉଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍, ନିଜର ସେଲ୍ଫ ଇଣ୍ଟରେଷ୍ଟେଡ୍ ଆପ୍ଲାଏ କରନ୍ତୁ। ଯଦି ଆପଣ ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ଥ୍ରୁରୁ ଯାଉଛନ୍ତି, ତାହେଲେ ଆପଣଙ୍କୁ କିଛି ବି ଚାର୍ଜେସ୍ ଦେବାକୁ ପଡ଼ିବନି, ସେଟା ଆପଣ ମନେ ରଖ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ହେଲ୍ପଫୁଲ୍ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ଅନ୍ୟଥା ଡିସଲାଇକ୍ କରିବେ। ଯଦି ଏମିତି ଏଭଳି ନିଯୁକ୍ତି ଖବର, ଓଡ଼ିଶାର ନିଯୁକ୍ତି ଖବର ଉପରେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ନିଯୁକ୍ତି ଖବର ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ, ଯେଉଁଟା ପୁରାପୁରି ମାଗଣା। ତାହେଲେ କଥା ହେବା ଆଉ ଗୋଟେ ଅନ୍ୟ ପ୍ରକାର ନିଯୁକ୍ତି ଖବର ସୂଚନା ଉପରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ। ଧନ୍ୟବାଦ।